ନମୋ ନମଃ। ପିଲାମାନେ, ତୁମ ସଂସ୍କୃତ ବଲ୍ଲରୀର ସିଂହ ଶଶକ ପାଠ ଆଗରୁ ପଢ଼ି ସାରିଥିଲେ। ଆଜି ଗଦ୍ୟ ବିଭାଗର ଦ୍ୱିତୀୟ ପାଠ ପଢ଼ିବା, ସତ୍ୟମ। ବିଦ୍ୱାନ୍ମଣି ଡକ୍ଟର କେଶବଚନ୍ଦ୍ର ଦାସः ଇଦାନୀନ୍ତନୟୁଗେ ସଂସ୍କୃତ ସାହିତ୍ୟିକେଷୁ ଅଗ୍ରଗଣ୍ୟः ଭବତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥାସଂଗ୍ରହः ଗ୍ରନ୍ଥः ଅନ୍ୟତମଃ। ଅୟଂ ବିଷୟः ତସ୍ମାत् କଥାଗ୍ରନ୍ଥାत् ଉদ্ধୃତः। ବିଦ୍ୱାନ ମଣି ଡକ୍ଟର କେଶବଚନ୍ଦ୍ର ଦାସ ବର୍ତ୍ତମାନ ଯୁଗରେ, ଇଦାନୀନ୍ତନ ଯୁଗେ ବର୍ତ୍ତମାନ ଯୁଗରେ, ସଂସ୍କୃତ ସାହିତ୍ୟିକେଷୁ ସଂସ୍କୃତ ସାହିତ୍ୟିକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଭବତି, ସେ ଆଗୁଆ ଅଟନ୍ତି। ତେନ ଅନେକାନି ପୁସ୍ତକାନି ବିରଚିତାନି, ତାଙ୍କ ଦ୍ୱାରା ଅନେକ ଗୁଡ଼ିଏ ପୁସ୍ତକ ରଚିତ ହୋଇଛି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ତାଙ୍କର ପୁସ୍ତକମାନଙ୍କ ମଧ୍ୟରେ ଏକଦା ବୋଲି କ୍ଷୁଦ୍ର ଗଳ୍ପ ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ଏକଦା ନାମକ ଗୋଟିଏ ପୁସ୍ତକ ଅଛି, ଯେଉଁଥିରେ କି ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ସେ ରଚନା କରି ରଖିଛନ୍ତି। ଅୟଂ ବିଷୟ ତସ୍ମାତ୍ କଥାଗ୍ରନ୍ଥାତ୍ ଉଦ୍ଧୃତଃ। ଏହି ବିଷୟଟି ସେହି ଗଳ୍ପ ସଂଗ୍ରହରୁ ଉଦ୍ଧୃତ ଅଟେ। ବର୍ତ୍ତମାନ ପ୍ରଥମ ଅନୁଚ୍ଛେଦକୁ ପଢ଼ିବା। ଅନ୍ୟଦ୍ୟୁଃ ପିତାମହୀ ଅଲିନ୍ଦେ ଉପବିଶ୍ୟ ଜପମଗ୍ନାସ୍ତି। ପୁଲୋମଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟାः ମୁଖଂ ପଶ୍ୟତି। ମାଧବः କିଞ୍ଚିତ୍ ବିରକ୍ତୋ ଭୂତ୍ୱା ଅବଦत्, ପିତାମହୀ, କଥାଂ ନ ସମାପୟସି? ଅଦ୍ୟ କିं କଥାं ନ ଶ୍ରାବୟିଷ୍ୟସି? ପିତାମହୀ ପୂର୍ବବତ୍ ଶନୈଃ ଉପବିଶତି, କଣ୍ଠଂ ପରିଷ୍କରୋତି, ଜୃମ୍ଭା ମୁଖେନ ଆରଭତେ ଏକଦା। ଅନ୍ୟଦ୍ୟୁଃ ଅନ୍ୟ ଏକ ଦିନେ, ପିତାମହୀ ଜେଜେମା, ଅଳିନ୍ଦେ ଉପବିଶ୍ୟ ଅଗଣାରେ ବା ବାରଣ୍ଡାରେ ବସି, ଜପମଗ୍ନା ଅସ୍ତି ଜପ କରୁଥିଲେ। ଯେମିତି ଜପାମାଳି ଥାଏ ନା, ସେଇ ଜପାମାଳିକୁ ଧରିକିରି ସେ ଜପ କରୁଥିଲେ। ପୁଲୋମଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟାଃ ମୁଖଂ ପଶ୍ୟତି। ପୁଲୋମଜା ତାଙ୍କ ନାତୁଣୀ ଅଟେ। ସେ ଉପଧାନ ନିକଟେ ଉପବିଶ୍ୟ ତକିଆ ନିକଟରେ ବସି, ତସ୍ୟାଃ ମୁଖଂ ପଶ୍ୟତି ତାଙ୍କର ମୁଖକୁ ଦେଖୁଥାଏ। ମାଧବ କିଞ୍ଚିତ୍ ବିରକ୍ତ ଭୂତ୍ୱା ଅବଦତ୍। ମାଧବ ଟିକିଏ ବିରକ୍ତ ହୋଇ କହିଲା, ପିତାମହୀ ଜେଜେମା, କଥାଂ ନ ସମାପୟସି, କାହିଁକି ଶେଷ କରୁନାହଁ? କ'ଣ ଶେଷ କରିବେ? ଯେଉଁ ଜପ କାମ କରୁଥିଲେ, ଜପୁଥିଲେ, ତ ସେଇ ଜପ କାମ କେତେବେଳେ ସେ ଶେଷ କରିବେ? ଅଦ୍ୟ କିಂ କଥାಂ ନ ଶ୍ରାବୟିଷ୍ୟସି, ଆଜି କ'ଣ କାହାଣୀ ଶୁଣାଇବ ନାହିଁ? ପିତାମହୀ ପୂର୍ବବତ୍ ଶନୈଃ ଉପବିଶତି। ଜେଜେମା ପୂର୍ବ ପରି ଚୁପଚାପ ବସିଥିଲେ। କଣ୍ଠଂ ପରିଷ୍କରୋତି, କଣ୍ଠକୁ ଟିକିଏ ପରିଷ୍କାର କରିଦେଲେ। ଜୃମ୍ଭା ମୁଖେନ ଆରଭତେ, ହାଇ ମାରି ଆରମ୍ଭ କଲେ। ଏକଦା ଥରେ। ଏଠାରେ ଲକ୍ଷ୍ୟ କରିବା ଯେ କେଶବଚନ୍ଦ୍ର ଦାସଙ୍କର ପ୍ରତ୍ୟେକ ଗଳ୍ପ ଏକଦାରେ ଯାହା କିଛି ଯେଉଁ ଯେଉଁ ଗଳ୍ପ ଅଛି, ସେ ସମସ୍ତ ଗଳ୍ପ ଏକଦା ଶବ୍ଦରୁ ହିଁ ଆରମ୍ଭ। ବର୍ତ୍ତମାନ ଏହି ଅନୁଚ୍ଛେଦରେ ଥିବା ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତିକୁ ଦେଖିନେବା। ଅନ୍ୟଦ୍ୟୁଃ ଅନ୍ୟ ଏକ ଦିନ, ପିତାମହୀ ଜେଜେମା, ଅଳିନ୍ଦେ ଅଗଣାରେ, ଉପଧାନ ତକିଆ, କିଞ୍ଚିତ୍ କିମ୍ ଯୁକ୍ତ ଚିତ୍, ବିରକ୍ତ ଭୂତ୍ୱା ବିରକ୍ତଃ ଯୁକ୍ତ ଭୂତ୍ୱା, ଶନୈରୁପବିଶତି ଶନୈଃ ଯୁକ୍ତ ଉପବିଶତି, ପରିଷ୍କରୋତି ପରିଃ ଯୁକ୍ତ କରୋତି ପରିଷ୍କରୋତି ସକାରଣ ବିଭକ୍ତି, ତସ୍ୟାଃ ଶେଷେ ଷଷ୍ଠୀ, ପିତାମହୀ କର୍ତ୍ତରି ପ୍ରଥମା, ମାଧବ କର୍ତ୍ତରି ପ୍ରଥମା, କଣ୍ଠଂ କର୍ମଣି ଦ୍ୱିତୀୟା, ମୁଖେନ କରଣେ ତୃତୀୟା। ଏଠାରେ ଦେଖିବା ଅନ୍ୟଦ୍ୟୁଃ ପିତାମହୀ ଅଛି, ଏଠାରେ ପିତାମହୀ କର୍ତ୍ତରି ପ୍ରଥମା ଅଟେ। କିନ୍ତୁ ଆଉ ଗୋଟିଏ ଅଛି ଏଠାରେ ପିତାମହୀ, ଏଠାରେ ହ୍ରସ୍ୱଇ ଅଛି ଏବଂ ସମ୍ବୋଧନ ଚିହ୍ନ ଅଛି, ଏହା ହେଉଛି ସମ୍ବୋଧନେ ପ୍ରଥମା। ତାହେଲେ ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦ ଦେଖିବା।
ଏକଦା ଏକସ୍ମିନ୍ ଗ୍ରାମୋପାନ୍ତେ ଏକା ପୁଷ୍କରିଣୀ ଆସୀତ୍। ତତ୍ର ଗ୍ରାମସ୍ୟ ଜନାଃ ସ୍ନାनं କୁର୍ୱନ୍ତି, ବସनं କ୍ଷାଳୟନ୍ତି। ତତ୍ରୈବ ते ଶୌଚକର୍ମ କୁର୍ୱନ୍ତି। ତସ୍ମାଦପି ଜଳମାନୀୟ ପିବନ୍ତି, ପାକାଦିକର୍ମ ଚ କୁର୍ୱନ୍ତି। ତତ୍ରୈବ ଗୋମେଷଛାଗାଦୀନାं ସ୍ନାନମପି कारयन्ति। ପୁଷ୍କରିଣୀं ପରିତଃ ନାନାବୃକ୍ଷାः ସନ୍ତି। କେଚନ ବୃକ୍ଷାः ତଟସଂଲଗ୍ନାଶ୍ଚ ବର୍ତ୍ତନ୍ତେ। ପୁଷ୍କରିଣ୍ୟାः अपरभागे एकः ଆଶ୍ରମः अस्ति। ତତ୍ର एको ମୁନିः ନିବସତି। सोऽपि ତର୍ପଣାଦିକं କର୍ମ ତତ୍ର କରୋତି, କିନ୍ତୁ ସଦା ଅସନ୍ତୁଷ୍ଟୋ ଭବତି। ସଃ ଜନାନ୍ ଅନୁନୟତି, ବାରं ବାରମପି ଉପଦିଶତି, ପରଂ ନ କୋऽପି ତସ୍ୟ ବଚनं ଶୃଣୋତି। ଏକଦା ମାନେ ଥରେ, ଏକସ୍ମିନ୍ ଗ୍ରାମୋପାନ୍ତେ ଗୋଟିଏ ଗାଁ ମୁଣ୍ଡରେ ବା ଗାଁର ଶେଷ ଭାଗରେ, ଏକା ପୁଷ୍କରିଣୀ ଆସୀତ୍ ଗୋଟିଏ ପୋଖରୀ ଥିଲା। ତତ୍ର ଗ୍ରାମସ୍ୟ ଜନାଃ ସ୍ନାनं କୁର୍ୱନ୍ତି, ସେଠାରେ ଗାଁର ଲୋକମାନେ ସ୍ନାନ କରନ୍ତି, ସେଠାରେ ସେମାନେ ଗାଧୋଇଥାନ୍ତି। ବସनं କ୍ଷାଳୟନ୍ତି, ଲୁଗା ସଫା କରିଥାନ୍ତି। ତତ୍ରୈବ ତେ ଶୌଚକର୍ମ କୁର୍ୱନ୍ତି, ସେଠାରେ ହିଁ ସେଠାରେ ଶୌଚକର୍ମ କରନ୍ତି। ତସ୍ମାଦପି ଜଳମାନୀୟ ପିବନ୍ତି, ସେଠାରୁ ଜଳ ଆଣି ପିଅନ୍ତି। ପାକାଦି କର୍ମ ଚ କୁର୍ୱନ୍ତି, ପାକାଦି କର୍ମ ମାନେ ରୋଷେଇ କାର୍ଯ୍ୟ, ସେହି ଜଳ ଆଣିକି ରୋଷେଇ କାର୍ଯ୍ୟ ମଧ୍ୟ କରନ୍ତି। ତତ୍ରୈବ ଗୋମେଷ ଛାଗାଦୀନାं ସ୍ନାନମପି କାରୟନ୍ତି, ସେଠାରେ ଗାଈ, ମେଣ୍ଢା, ଛେଳି ଇତ୍ୟାଦି ଜୀବଜନ୍ତୁମାନଙ୍କୁ ଗାଧେଇଥାନ୍ତି। ପୁଷ୍କରିଣୀं ପରିତଃ ନାନା ବୃକ୍ଷାः ସନ୍ତି, ପୁଷ୍କରିଣୀର ଚାରିପଟେ ବିଭିନ୍ନ ପ୍ରକାରର ବୃକ୍ଷ ଥିଲା। କେଚନ ବୃକ୍ଷାः ତଟସଂଲଗ୍ନାଶ୍ଚ ବର୍ତ୍ତନ୍ତେ, କେତେ ଗୁଡ଼ିଏ ବୃକ୍ଷ ତଟକୁ ଲାଗିକି ରହିଥିଲା। ପୁଷ୍କରିଣ୍ୟାः ଅପରଭାଗେ ଏକଃ ଆଶ୍ରମः ଅସ୍ତି, ପୋଖରୀର ଅପର ଭାଗରେ ଗୋଟିଏ ଆଶ୍ରମ ଥାଏ। ତତ୍ର ଏକୋ ମୁନିଃ ନିବସତି, ସେଠାରେ ଗୋଟିଏ ମୁନି ରହୁଥିଲେ। ସୋପି ତର୍ପଣାଦିକं କର୍ମ ତତ୍ର କରୋତି, ସେ ମଧ୍ୟ ତର୍ପଣ କାର୍ଯ୍ୟ ସେଇ ପୋଖରୀରେ ସେଠାରେ କରୁଥିଲେ। ତର୍ପଣ କାର୍ଯ୍ୟ ଯେମିତି ସୂର୍ଯ୍ୟଙ୍କୁ ଜଳ ଦାନ କରନ୍ତି, ସେଇଟା ତର୍ପଣ କାର୍ଯ୍ୟ। କିନ୍ତୁ ସଦା ଅସନ୍ତୁଷ୍ଟୋ ଭବତି, କିନ୍ତୁ ସେ ସବୁବେଳେ ଅସନ୍ତୁଷ୍ଟ ହେଉଥାନ୍ତି। ସହ ଜନାନ୍ ଅନୁନୟତି, ସେ ଲୋକମାନଙ୍କୁ ଅନୁରୋଧ କରନ୍ତି। ବାରମ୍ବାରମପି ଉପଦେଶତି, ବାରମ୍ବାର ସେ ଉପଦେଶ ଦିଅନ୍ତି। ପରମ ନ କୋପି ତସ୍ୟ ବଚନಂ ଶୃଣୋତି, କିନ୍ତୁ କେହି ମଧ୍ୟ ତାଙ୍କର କଥା ଶୁଣନ୍ତି ନାହିଁ। ବର୍ତ୍ତମାନ ଏହାର ଅର୍ଥ ଦେଖିନେବା। ଏକଦା ଥରେ, ଗ୍ରାମୋପାନ୍ତେ ଗାଁ ମୁଣ୍ଡରେ, ବସନଂ ଲୁଗା, କ୍ଷାଳୟନ୍ତି ଧୁଅନ୍ତି, ତତ୍ରୈବ ସେଠାରେ ହିଁ, ପାକାଦି କର୍ମ ରୋଷେଇ କାମ, ଛାଗ ଛେଳି, ପରିତଃ ଚାରିପଟେ, କେଚନ କେତେକ, ତତ୍ର ସେଠାରେ, ନିବସତି ବାସ କରନ୍ତି, ଅନୁନୟତି ଅନୁରୋଧ କରିବା, କୋପି କେହି ମଧ୍ୟ, ଆନୀୟ ଆଣି, ଗୋ ଗାଈ, ମେଷ ମେଣ୍ଢା। ସନ୍ଧି ବିଚ୍ଛେଦ। ଗ୍ରାମୋପାନ୍ତେ ଗ୍ରାମ ଯୁକ୍ତ ଉପାନ୍ତେ, ତତ୍ରୈବ ତତ୍ର ଯୁକ୍ତ ଏବ, ତସ୍ମାଦପି ତସ୍ମାଯୁକ୍ତ ଅପି, ଜଳମାନୀୟ ଜଲಂ ଯୁକ୍ତ ଆନୀୟ, ସ୍ନାନମପି ସ୍ନାनं ଯୁକ୍ତ ଅପି, ତଟ ସଂଲଗ୍ନାଶ୍ଚ ତଟ ସଂଲଗ୍ନାଃ ଯୁକ୍ତ ଚ, ଏକୋ ମୁନିଃ ଏକଃ ଯୁକ୍ତ ମୁନିଃ, ସୋପି ସହ ଯୁକ୍ତ ଅପି, ବାରମପି ବାରಂ ଯୁକ୍ତ ଅପି, କୋପି କଃ ଯୁକ୍ତ ଅପି। ସକାରଣ ବିଭକ୍ତି। ଗ୍ରାମସ୍ୟ ଶେଷେ ଷଷ୍ଠୀ, ଜନାଃ କର୍ତ୍ତରି ପ୍ରଥମା, ବସନಂ କର୍ମଣି ଦ୍ୱିତୀୟା, ପୁଷ୍କରିଣୀଂ ପରିତଃ ଶବ୍ଦଯୋଗେ ଦ୍ୱିତୀୟା। ସେଠାରେ ପୁଷ୍କରିଣୀଂ ପରିତଃ ଅଛି, ତ ପରିତଃ ଶବ୍ଦ ଲାଗିଥିବାରୁ ସେଠାରେ ଦ୍ୱିତୀୟ ବିଭକ୍ତି ହେଲା ପୁଷ୍କରିଣୀ ଠାରେ। ଜନାନ୍ କର୍ମଣି ଦ୍ୱିତୀୟା। ବର୍ତ୍ତମାନ ତୃତୀୟ ଅନୁଚ୍ଛେଦ ପଢ଼ିବା। ମୁନିଃ ଏକଦା ଚିନ୍ତାମଗ୍ନଃ କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି। ପୁଷ୍କରିଣୀତଃ ପଙ୍କୋଦ୍ଧାରः ନ ଭବତି, ପ୍ରତିଦିनं ଚ ଜଲଂ ପ୍ରଦୂଷିतं ଭବତି।
ପ୍ରଦୂଷିतं ଜଲଂ ପୀତ୍वा ଜନାः अपि ରୁଗ୍ଣାः ଭବନ୍ତି। କଥମ୍ ଇମେ ବାରଣୀୟାः? ମୁନିଃ ଏକଦା ଚିନ୍ତାମଗ୍ନଃ। ମୁନି ଥରେ ଚିନ୍ତାରେ ପଡ଼ିଗଲେ। କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି? କେଉଁ ପ୍ରକାରରେ ଏହି ଲୋକମାନଙ୍କୁ ବୁଝାଇବି? ପୁଷ୍କରିଣୀତଃ ପଙ୍କୋଦ୍ଧାରଃ ନ ଭବତି। ପୁଷ୍କରିଣୀରୁ ପଙ୍କ ଉଦ୍ଧାର ହେଉନାହିଁ। ଯେତେ ବି ପଙ୍କ ଅଛି, କାଦୁଅ ଅଛି, କେବେ ବି ତାହାକୁ ପୁଷ୍କରିଣୀରୁ ସେଇଟା ଅଲଗା କରୁନାହାନ୍ତି। ପ୍ରତିଦିनं ଚ ଜଲଂ ପ୍ରଦୂଷିତଂ ଭବତି। ପ୍ରତିଦିନ ଜଳ ପ୍ରଦୂଷିତ ହେଉଛି। ପ୍ରଦୂଷିତଂ ଜଲଂ ପୀତ୍वा ଜନାः अपि ରୁଗ୍ଣାः ଭବନ୍ତି। ପ୍ରଦୂଷିତ ଜଳ ପିଇ, ପ୍ରଦୂଷିତ ମାନେ କ'ଣ? ମଇଳା, ମଇଳା ଜଳ ପିଇ ଲୋକମାନେ ମଧ୍ୟ ରୋଗାକ୍ରାନ୍ତ ହେଉଛନ୍ତି। କଥମ୍ ଇମେ ବାରଣୀୟା? କେମିତି ଏମାନଙ୍କୁ ବାରଣ କରିବି? ବର୍ତ୍ତମାନ ଏହାର ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ଏତାନ, ଏତାନ ଏବଂ ଇମେ ଏ ଦୁଇଟି ଶବ୍ଦର ଅର୍ଥ ଏମାନଙ୍କୁ, ବାରଣୀୟାଃ ବାରଣ କରିବି, ସନ୍ଧି ବିଚ୍ଛେଦ। ପଙ୍କୋଦ୍ଧାର, ପଙ୍କଯୁକ୍ତ ଉଦ୍ଧାର, ସକାରଣ ବିଭକ୍ତି। ମୁନିଃ କର୍ତ୍ତରି ପ୍ରଥମା, ଜନାନ୍ କର୍ମଣି ଦ୍ୱିତୀୟା। ତାହେଲେ ପିଲାମାନେ ଆଜି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଅନୁଚ୍ଛେଦ ପଢ଼ି ସାରିଲେ। ଏଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିଥିବ। ଆଉ ଯଦି ତୁମମାନଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଏବଂ ଆଜି ଯାହା କିଛି ପଢ଼ା ହେଲା, ଏସବୁ ତୁମ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏହାକୁ ସହଜରେ ଭଲ ଭାବରେ ପଢ଼ିପାରିବେ, ବୁଝିପାରିବେ। ଧନ୍ୟବାଦ।